ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ହେଉଛି 18 ସେପ୍ଟେମ୍ବର ଆଉ ଫ୍ରାଇଡ଼େ। ଆଜି ମୋର ବାର୍ଥଡ଼େ। ତ ଆମେ କାଲି ରାତିରୁ ଆମର ସେଲିବ୍ରେସନ୍ ଷ୍ଟାର୍ଟ ହେଇଯାଇଥିଲା। କାଲି ରାତିରୁ ହିଁ ସାମ୍ସରେ ଆଉ ମୋ ଭାଇ ମୋତେ କହିଥିଲେ, ଗୋଟେ କେକ୍ ବନା ଆଉ ଆମେ କାଟିବା। ତ ମୁଁ କିନ୍ତୁ ମନା କରିଥିଲି, ଯେହେତୁ ମୁଁ ଟିକେ ଟାୟାର୍ଡ଼ ହେଇଯାଇଥିଲି ଆଉ ମୁଁ ମନା କରିଥିଲି। ତ ମୋ ଭାଇ ଗୋଟେ ପିଜା ବନେଇଥିଲା ଆଉ ଚକୋଲେଟ୍ ସବୁ ଆଣିକି ସେମାନେ ସବୁ ଆରେଞ୍ଜ କରିଥିଲେ ଭାଇ ଆଉ ସାମ୍ସରେ। ସାମ୍ସରେ ଚକୋଲେଟ୍ ସବୁ ମୋତେ ଗିଫ୍ଟ ଦେଲେ। ତାପରେ 12ଟା ହେଇଯାଇଥିଲା, ଆମର ପିଜା କଟିଂ ଷ୍ଟାର୍ଟ ହେଇଗଲା। ଆଉ ସେତେବେଳେ ହଜବେଣ୍ଡ ବି କଲ୍ କରିଥିଲେ। ଭିଡ଼ିଓ କଲ୍ ଦେଖିକି ସେ ବି କେକ୍ ପିଜା କଟିଂ ହେଲା ଆମର ଆଉ ତାଙ୍କୁ ବି ଟିକେ ଖୁଆଇଦେଲି, ଆମେ ସବୁ ଖାଇଲୁ। ଆଉ ତାପରେ ମୋର ଗିଫ୍ଟ ମୋତେ ମିଳିଲା। ମୋତେ ଦେଇଥିଲା ଡେଜି ଗୋଟେ I shadow palette, ଯେଉଁଟାକି ବହୁତ ଦିନରୁ ମୁଁ ଭାବିଥିଲି ଆଣିବି ବୋଲି। ସବୁ କଲର୍ ଅଛି ଏଥିରେ, ତ ମୋତେ ବେଶୀ ଖୁସି ଲାଗିଲା ଦେଖିକି। ଆଉ ଗୋଟେ ଫୋନ୍ କଭର୍ ବି ଦେଇଥିଲା ସିଏ। ଆଉ ପିଙ୍କ କଲର୍ ଫୋନ୍ କଭର୍ଟା ପୁରା ମୋର ଫେଭରେଟ୍, ମୋତେ ବେଶୀ ଖୁସି ଲାଗିଲା। ଆଉ ଭାଇ ଗୋଟେ ଅନର୍ ବ୍ୟାଣ୍ଡ ଦେଇଥିଲା, ଫିଟନେସ୍ ବ୍ୟାଣ୍ଡଟା। ସେଇଟା ବହୁତ ଇଚ୍ଛା ଥିଲା ମୋତେ ବହୁତ ଦିନରୁ। ସମସ୍ତଙ୍କର ଅଛି ଆମ ଘରେ, କିନ୍ତୁ ମୋର ନଥିଲା। ତ ମୋତେ ଦେଲା ଗୋଟେ ସିଏ ଆଉ ଟିକେ ଆଉ ବେଶୀ ଖୁସି ଲାଗିଲା। ମୋ ହଜବେଣ୍ଡ ବି ଗୋଟେ କେକ୍ ବନେଇଥିଲେ ମୋ ପାଇଁ ଆଉ ସେଇଟା ଦେଖିକି ମୋତେ ବେଶୀ ଖୁସି ଲାଗିଲା। ସେ କାଟିଥିଲେ କେକ୍ଟା। ବାର୍ଥଡ଼େ ଦିନ ମର୍ଣ୍ଣିଂରେ ମୁଁ ଦହିବରା ଆଳୁଦମ କରିଥିଲି, କିନ୍ତୁ ଭିଡ଼ିଓ କିଛି କରିନି। ଆଉ ଆଳୁଦମର ମୋତେ ମୁଁ ଭିଡ଼ିଓ ବି କରିବାକୁ ଭୁଲି ଯାଇଥିଲି ଆଉ ଖାଲି ଦହିବରାର ଭିଡ଼ିଓ ଟିକେ କରିଥିଲି। ଆଉ ଲଞ୍ଚରେ ଆମର ବନା ହେଇଥିଲା ଚିକେନ୍ ଦମ୍ ବିରିୟାନୀ ଆଉ ମଟନ୍ ତରକାରୀ ଆଉ ରାଇତା। ତ ବହୁତ ହି ୟମି ହେଇଥିଲା। ଆଉ ତାପରେ ନେକ୍ସଟ ଆମର ବନା ହେଇଥିଲା, ଇଭିନିଂରେ କେକ୍ ବନା ହେଇଥିଲା। ଦୁଇଟା କେକ୍ ମୁଁ କରିଥିଲି। ଗୋଟେ ନର୍ମାଲ୍ କେକ୍ ଗୋଟେ କରିଥିଲି ଆଉ ଗୋଟେ କୋକୋ ପାଉଡ଼ର ପକେଇକି ଗୋଟେ କେକ୍ କରିଥିଲି। ଭାଇ ସବୁ ଯାଇକି ମୋର କ୍ରିମ୍ ଆଉ କେକ୍ର ସବୁ ଡେକୋରେଟିଭ୍ ଆଇଟମ୍, ଯାହା ବି କେକ୍ରେ ସବୁ ଲାଗେ, ସେ ସବୁ ଆଣିଥିଲା। ତ ମୁଁ ଦୁଇଟା କେକ୍ ବନେଇକି ତାକୁ ଦେଇଦେଲି। ତାପରେ ସେ କେକ୍କୁ କାଟିକି ସେଥିରେ କ୍ରିମ୍ ଲଗେଇକି ସବୁ ଡେକୋରେଟ୍ କରିକି ବହୁତ ସୁନ୍ଦର ବନେଇଥିଲା କେକ୍ଟା। ତ ସୁନ୍ଦର ଦିଶୁଥିଲା ପୁରା, ଯେମିତି ଲାଗୁଥିଲା ବାହାରୁ କିଣିକି ଅଣା ହେଇଥିଲା। ବହୁତ ଲୋକ ମୋତେ ପଚାରିଥିଲେ ବି, କିଣିକି ଆଣିଥିଲ ନା କ'ଣ? କିନ୍ତୁ ଆମର ବନା ହେଇଥିଲା। ଆଉ ତାପରେ ଏମାନେ ସବୁ ମୋ ଭାଇ ଆଉ ସାମ୍ସରେ ମିଶିକି ସବୁ ଏମିତି ସଜେଇଥିଲେ ମୋ ପାଇଁ ବୋଲି, ବାର୍ଥଡ଼େ କେକ୍ କଟିଂ କରିବା ପାଇଁ ବୋଲି ସବୁ ଡେକୋରେଟ୍ କରିଥିଲେ। ବଲୁନ୍ସ ଆଉ ସବୁ ଇଏ କରିକି ଫେରି ଲାଇଟ୍ ସବୁ ଲଗେଇଥିଲେ, ବଢ଼ିଆ ସୁନ୍ଦର ସଜେଇଥିଲେ। ମୋତେ ବେଶୀ ଖୁସି ଲାଗିଲା। ମୁଁ ଏ ଡ୍ରେସ୍ଟା ମଗେଇଥିଲି ଫ୍ଲିପକାର୍ଟରୁ। ତ ମୋତେ ଏ ଡ୍ରେସ୍ଟା ବେଶୀ ପସନ୍ଦ ଆସିଥିଲା। ତ ଦୁଇଟା ମଗେଇଥିଲି ଡ୍ରେସ୍, କିନ୍ତୁ ଏ ଡ୍ରେସ୍ଟା ପିନ୍ଧିଥିଲି। କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ଡ୍ରେସ୍ଟା ୟେଲୋକୁ ଗ୍ରୀନ୍ କମ୍ବିନେସନ୍ ସରାରା ଡ୍ରେସ୍ ଏଇଟା। ତାପରେ ଆମର କେକ୍ କଟିଂ ହେଇଗଲା ଆଉ କେକ୍ଟା ବହୁତ ଟେଷ୍ଟି ବନିଥିଲା। ତ ଆମେ ସବୁ ଏନ୍ଜୟ କଲୁ। ଆଉ ହନି ବି ଖାଇଲା କେକ୍। ତାକୁ ତାର ତ ଫେଭରେଟ୍ କେକ୍ ଆଉ ସେ ଜଗିକି ରହିଥିଲା ଷ୍ଟାର୍ଟିଂରୁ ହିଁ କେକ୍ ଖାଇବ ବୋଲି। ସେଥିପାଇଁ ସେ ମୋ ପାଖ ତଳ ଛାଡ଼ୁନଥିଲା। ତାକୁ କିଏ ଡାକିଲେ ବି ସେ ଜମା ଯାଉନଥିଲା। କେକ୍ ଖାଇବ ବୋଲି ଜଗିକି ବସିଥିଲା। ସେ କେକ୍ ଦେଲା, ବହୁତ ଖୁସିରେ ଖାଇଦେଲା। ଆଜି ଆମର ଦିନଟା ଏମିତି ଆମେ ସେଲିବ୍ରେସନ୍ କଲୁ ଖୁସି ଖୁସିରେ। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ଆପଣମାନେ ନିଶ୍ଚିନ୍ତ ଜଣାଇବେ। ମୋ ଭିଡ଼ିଓ ଯଦି ବି ଆପଣମାନଙ୍କୁ ଟିକେ ବି ଲାଇକ୍ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ରହିଲି, ବାଏ, ଟେକ୍ କେୟାର।